80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ବର୍ଦ୍ଧିତ ଭତ୍ତା ମାସକୁ 1000 ବଦଳରେ 3500 ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଆଜି ପର୍ଯ୍ୟନ୍ତ କିନ୍ତୁ ବିଜେପି ସରକାର ଆସିବାର ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଖଣ୍ଡପଡ଼ାରେ କେହି ହେଲେ ଜଣେ ବି ଏହି ଭତ୍ତା ପାଇପାରିନାହାନ୍ତି। ଫଳରେ ହିତାଧିକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ମାସ ମାସ ଧରି ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ ସଠିକ୍ ଉତ୍ତର ଟିକେ ମିଳୁନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସାରା ରାଜ୍ୟରେ ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସଂଖ୍ୟା ବହୁତ କମ୍ ରହିଛି। ଏହି ପରିପ୍ରେକ୍ଷୀରେ ବୟସର ଅପରାହ୍ନରେ ସରକାରୀ ସହାୟତା ସାତ ସପନ ପାଲଟିଛି ଏହି 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନଙ୍କୁ। ଚାଲନ୍ତୁ, ଏଥିନେଇ କ'ଣ ପ୍ରତିକ୍ରିୟା ରହିଛି ମତାମତ ନେବା। ବର୍ତ୍ତମାନ ଏଥିନେଇ ଆମେ ଜଣେ ମଉସାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ବାଇଧର ପ୍ରଧାନ।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ଏନ୍ଏସି ଅଫିସକି ବାରମ୍ବାର ଦୌଡ଼ୁଛନ୍ତି ଭତ୍ତା ପାଇବା ପାଇଁ, ଆପଣଙ୍କୁ 80 ବର୍ଷ ହେଇସାରିଛି?
ମୋତେ 83 ବର୍ଷ, ଆଉ 3 ମାସ ହେଲେ 83 ବର୍ଷ ହେବ। ଆଉ ଗତ ବର୍ଷ ଫେବୃଆରୀ ମାସରେ ଦାଖଲ କରିଥିଲି କାଗଜପତ୍ର, ଅର୍ଡ଼ର ଆସିଲାନି ବୋଲି ଏ ବର୍ଷ ଫେବୃଆରୀ ମାସରେ ଦାଖଲ କଲେଣି, 5 ମାସ ହେଲା। ମୋ ପଛରେ ଯେଉଁ ଲୋକମାନେ ଦେଇଥିଲେ, ସେମାନଙ୍କର ଅର୍ଡ଼ର କରେଇକିରି ସେମାନେ ପଇସା ପାଇଲେ। ମୁଁ ଆଜି ସୁଦ୍ଧା ମଧ୍ୟ 3500 ପାଇପାରୁନାହିଁ।
ନାଇଁ, ଆପଣଙ୍କ ପରି 80 ବର୍ଷର ଲୋକ ବର୍ତ୍ତମାନ ଓଡ଼ିଶାରେ ଦେଖିଲେ ବହୁତ କମ୍ ଅଛନ୍ତି।
କ'ଣ କଥା ଇଏ?
ସରକାର ଡିକ୍ଲେୟାର କଲେ 3500 ଟଙ୍କା ଲେଖେ ଯେଉଁମାନଙ୍କୁ 80 ବର୍ଷ ହେଇଛି ଭତ୍ତା ଦିଆଯିବ। କିନ୍ତୁ ବର୍ତ୍ତମାନ ଆପଣ କେତେ ମାସରେ ବର୍ତ୍ତମାନ ଭତ୍ତା ବନ୍ଦ ଅଛି ଆପଣଙ୍କର?
ଭତ୍ତା ମୁଁ 1000 ଲେଖା ପାଉଛି।
ନାଇଁ, ଏଇ 3500 ଯେବେଠୁ ଆପ୍ଲାଏ କଲେଣି?
ଆପ୍ଲାଏ କଲେଣି 5 ମାସ ହେଲା।
ବର୍ତ୍ତମାନ ଏଇ ଯେଉଁ ଏନ୍ଏସିକି ଆସିଥିଲେ, ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ୍ କହିଲେ କାଗଜ ପଠା ହେବ ନୟାଗଡ଼। ଆଜି ଯେତେବେଳେ ଆସିଲେ କହୁଛନ୍ତି, ଆଉ ଥରେ କହିଲେ ମୁଁ କାଗଜ ପଠେଇନି। କାହିଁକି ପଠେଇନ? ନା ମୁଁ ପଠେଇନି, କାଗଜ ଯାଇନି। ଆଜି ପଚାରିଲା ବେଳକୁ କହୁଛନ୍ତି କାଗଜ ଯାଇଛି।
ଆପଣଙ୍କର ଆଉ ଗୋଟେ ଅଭିଯୋଗ ଥିଲା, ପୁଅ ଆପଣଙ୍କର ଯେଉଁ ମରିଯାଇଥିଲେ, ତାଙ୍କ ପାଇଁ।
ଦୁଶ୍ମନ ପ୍ରଧାନ, 20,000 ଟଙ୍କା ମିଳିବା କଥା, ସେଇ ଟଙ୍କାଟା ଆଜି ସୁଦ୍ଧା ମିଳୁନାହିଁ।
କେବେଠୁ ଆପ୍ଲାଏ କଲେଣି ଏଇଟା?
ସେଇଟା ଏଇ 5 ମାସ ହେଲା, କାର୍ତ୍ତିକ ମାସରୁ।
ବର୍ତ୍ତମାନ ଏଥିନେଇ ବର୍ତ୍ତମାନ କ'ଣ ଉତ୍ତର ପାଇଲେ ଆପଣ?
ଇଏ କହିଲେ ଯେ କାଗଜ ନୟାଗଡ଼ ଯାଇଛି ଭତ୍ତା ପଇସା, ଆଉ ସାନ ପୁଅର ପଇସା କଥା କିଛି ଆଉ କହିଲେନି।
ଆପଣଙ୍କର ଆଶା ରହୁଛି ପାଇବେ ବୋଲି ପଇସା 3500 ଲେଖେ?
ଆଶା ମୋର କିଛି ରହୁନି ୟାଙ୍କ କଥାରୁ ଯାହା ମୁଁ ଜାଣୁଛି। ଆଉ 82, 83 ବର୍ଷ ହେଇଗଲେ ଆଉ କେତେ ଦିନ ରହିକିରି ସେ ଖାଇବେ ଏଇ ଯେଉଁ 3500?
ତେଣୁ ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ ଭିଡ଼ିଓ ମାଧ୍ୟମରେ?
ସରକାରଙ୍କୁ କହିବେ ଆଜି ସୁଦ୍ଧା କାହିଁକି ମିଳୁନାହିଁ, ଏମାନେ କାହିଁକି ଅର୍ଡ଼ର କରିକି ଆଣୁନାହାନ୍ତି, ଏଇଆ କହିବାକୁ ମୁଁ ଆସିଛି ଆଉ ଅଭିଯୋଗ କରୁଛି ଆଉ।
ଠିକ୍ ଅଛି। ବର୍ତ୍ତମାନ ଆମେ ଏଥିନେଇ ଏଇ ଖଣ୍ଡପଡ଼ା ଏନ୍ଏସିର 1 ନମ୍ବର ୱାର୍ଡ଼ କାଉନସିଲର ସରୋଜ ପ୍ରଧାନ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି।
ନମସ୍କାର।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦେଖୁଛନ୍ତି ବିଜେପି ସରକାର ଆସିବା ପରଠାରୁ ଯେଉଁମାନଙ୍କୁ 80 ବର୍ଷ ହେଇସାରିଛି ସେମାନେ 1000 ଟଙ୍କାରୁ 3500 ଟଙ୍କା ପାଇବେ ଏବଂ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନେ 80% ଥିବ ସେମାନଙ୍କୁ ଆଉଥରେ ଟେଷ୍ଟିଂ କରିବା ପାଇଁ ପଠାଇଛନ୍ତି, ଥିଲେ ପାଇବେ 3500 ଟଙ୍କା। ଆଜି ପର୍ଯ୍ୟନ୍ତ କେହି ପାଉନାହାନ୍ତି। ଏଇଠି ଆପଣ ଦେଖୁଥିଲେ ଜଣେ ମଉସା କିଭଳି ହଇରାଣ ହେଉଛନ୍ତି। କ'ଣ କହିବେ ଏଥିନେଇ?
ମୁଁ 1 ନମ୍ବର ୱାର୍ଡ଼ କାଉନସିଲର ସରୋଜ କୁମାର ପ୍ରଧାନ, ସ୍ୱାଧୀନପତି। ମୁଁ ଏଠାରେ 2013 ମସିହାରୁ ବର୍ତ୍ତମାନ 2025 ମସିହା ମୁଁ ନିର୍ବାଚିତ ହୋଇକି ଅଛି। ଲୋକଙ୍କର ବହୁତ ବିଭିନ୍ନ ସମସ୍ୟା ରହୁଛି। ଯେହେତୁ ଗୋଟେ ବୃଦ୍ଧ ଲୋକ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ, ତାକୁ ଯେତେବେଳେ ବିଜେପି ସରକାର ଆସିଲେ 3500 ଟଙ୍କା ଲେଖା ଦେବେ ବୋଲି କହିଲେ। ବର୍ତ୍ତମାନ ଦେଖନ୍ତୁ, ଏଇ ବୁଢ଼ା ମଉସା ଜଣକ ମୋ ପାଖରେ ଅଛନ୍ତି, ସେ ଏଠି ଠିଆ ହେଇଛନ୍ତି। ତାଙ୍କ ଭଳିଆ ଏମିତି ବହୁତ ଲୋକ ଏଠିକି ଆସୁଛନ୍ତି, କାନ୍ଦୁଛନ୍ତି। ବର୍ତ୍ତମାନ ଗୋଟେ ବିଧବା ଲୋକଟେ ବି ଆସୁଛି, ସିଏ ବି ଏଇଠିକିନା ଯାଇଛି। ଏଇଠିକିନା ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛି। ମୋର 1 ନମ୍ବର ୱାର୍ଡ଼ରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛି ନା, ନିଜେ ବି ପଡ଼ିଛନ୍ତି, ଶଯ୍ୟାଶାୟୀରେ ସେ ପଡ଼ିଛନ୍ତି। ତାଙ୍କର ବି ଏଇଠିକିନା ବିଭିନ୍ନ ପ୍ରକାର ଇଏ ସେ କରିକି ଗଲେ। ଏଠି କୌଣସି ପ୍ରକାର ଜିନିଷ ସେମାନେ କର୍ଣ୍ଣପାତ କରୁନାହାନ୍ତି। କାହିଁକି ନା ବର୍ତ୍ତମାନ 94ରୁ 95 ଜଣ ଭତ୍ତା ଅଧିକାରୀ ଏଠି ପକେଇକି ରଖିଛନ୍ତି। ବର୍ତ୍ତମାନ ଆମେ ବାରମ୍ବାର ତାକୁ ଏଇ ପ୍ରଶ୍ନ ପଚାରିଲେ ସେମାନେ ଆମକୁ କହୁଛନ୍ତି ଆମେ ବର୍ତ୍ତମାନ ପଠେଇ ଦେଇଛୁ, ବର୍ତ୍ତମାନ ସେଇଟା କିଛି ସ୍କିମ୍ ଆସିନି, ଆସିଲେ ଯାଇକି ଦିଆହେବ। ଲୋକମାନଙ୍କୁ ଯେଉଁ ବିଜେପି ସରକାର ଯେଉଁ ଆସିଲେ, ବିଭିନ୍ନ ପ୍ରକାର ଯେଉଁ ପ୍ରଲୋଭନ ଦେଖେଇକି ଲୋକଙ୍କୁ ଯେଉଁ ଭଳିଆ ସିଷ୍ଟମରେ ସେମାନେ ସବୁ ଜିନିଷ କରିଦେଇଛନ୍ତି, ଏଇଟା କୌଣସି ପ୍ରକାର ସୁବିଧାଜନକ ନୁହେଁ। ଲୋକମାନେ ବହୁତ ଅଶାନ୍ତି ହେଲେଣି। ୟାର ଜବାବ ନିହାତି ଦିଆଯିବ ବହୁତ କମ୍ ଦିନ ଭିତରେ। ଆପଣମାନେ ଦେଖନ୍ତୁ, ସାରା ଖାଲି ଖଣ୍ଡପଡ଼ା ବୋଲି ନୁହଁ, ଆଖପାଖରେ ଯେକୌଣସି ଲୋକ ଅଛନ୍ତି। ବର୍ତ୍ତମାନ ଆମର ଖଣ୍ଡପଡ଼ା ଏନ୍ଏସିରେ ତ ମିନିମମ୍ 100ରୁ ଉର୍ଦ୍ଧ୍ୱ ଲୋକ ଏଇଠି କିନା ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଉପୁଜୁଛନ୍ତି।
ବର୍ତ୍ତମାନ ଯେଉଁ ଲୋକଙ୍କୁ କୁହାଯାଉଛି, ସେ ଜଣେ ବୁଢ଼ା ମଉସା ଦେଖନ୍ତୁ କେମିତି କାନ୍ଦୁଛନ୍ତି, କର୍ଣ୍ଣପାତ କରୁଛନ୍ତି। ଗୋଟେ ତ ତାଙ୍କର ବି ମୁଁ ନିଜେ ଏଠି ଲେଖା ଲେଖି କରିକି ସବୁ ପ୍ରକାର ଦେଇଛି। ଏଇଥିରେ କିନ୍ତୁ ଆମର କେହି ଏଠି କର୍ଣ୍ଣପାତ କରିପାରୁନାହାନ୍ତି। ଲୋକଙ୍କୁ ବିଭିନ୍ନ ପ୍ରକାର ହଇରାଣର ସମସ୍ୟାର ସମାଧାନ ସେମାନେ।
ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ଗଲେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବହୁତ କମ୍ ଲୋକ ଥିବେ ଗରିବ ଶ୍ରେଣୀର, ଯେଉଁମାନେ କି 5-6 ମାସରୁ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ଅଥଚ ପାଉନାହାନ୍ତି। ଏମାନେ କେତେ ବର୍ଷ ଆଉ ବଞ୍ଚିବେ ଏବଂ ସରକାରଙ୍କର ଫାଇଦା ଉଠାଇବେ ନା ସରକାର ଏ ଧୂଆଁ ବାଣ ସବୁ?
ଏରାକ ବର୍ତ୍ତମାନ ସରକାରଙ୍କର ଗୋଟେ ଧୂଆଁ ବାଣ। ବର୍ତ୍ତମାନ ତାଙ୍କୁ କୁହାଗଲା, କିଛି ଲୋକଙ୍କୁ ଏମାନେ 3500 ଟଙ୍କା ଲେଖା ଦେଇଦେଲେ, ତାପରେ ସ୍କିମ୍ ବନ୍ଦ କରିଦେଲେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଆମେ 2022 ମସିହାରୁ, 2022 ମାର୍ଚ୍ଚ ମାସରୁ ଆମେ ଏଇଠି ହେଇକିନା କାଉନସିଲର ହେଇକି ଏଠିକିନା ଆମେ ଆସିଲୁ ଅଫିସରେ। ବର୍ତ୍ତମାନ 2025 ଜୁନ୍, ଆଜି ହେଉଛି 9 ତାରିଖ, ଜୁଲାଇ 9 ତାରିଖ ଆଜି। ବର୍ତ୍ତମାନ ଏପର୍ଯ୍ୟନ୍ତ ଲୋକଙ୍କୁ ତ ବର୍ତ୍ତମାନ ତ ଭତ୍ତା ତ ଦିଆଯିବାର ହେଇଟା ବର୍ତ୍ତମାନ ଗୋଟେ ଜିନିଷ ଗଲାଣି। ବର୍ତ୍ତମାନ ଯେକୌଣସି ଲୋକ ଅଛନ୍ତି, ଅସୁବିଧା ପଡ଼ୁଛନ୍ତି, ଗୋଟେ ଆବାସ ଯୋଜନା ବି ଲୋକ ଏଠି ପାଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଲୋକମାନେ ଦୌଡ଼ି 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 ବିଭିନ୍ନ ପ୍ରକାର ତାକୁ ବର୍ତ୍ତମାନ କୁହାଯାଉଛି ଅଫଲାଇନ୍ ପକାନ୍ତୁ, ଅଫଲାଇନ୍ ଫେର କେତେବେଳେ କହୁଛନ୍ତି ଅନଲାଇନ୍ ପକାନ୍ତୁ। ଇଏ ବର୍ତ୍ତମାନ ଯେଉଁ ଲୋକଙ୍କୁ ଯେଉଁ ଭଳିଆ ବ୍ୟବସ୍ଥା କରୁଛନ୍ତି, ଏଇ ବ୍ୟବସ୍ଥା ଠିକ୍ ନୁହଁ। କାହିଁକି ଯେଉଁ ସରକାର ଯେଉଁ ଲୋକମାନଙ୍କୁ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ଯେମିତି ମାଗଣା ବିଜୁଳି ତମ ପାଇଁ ୟୁନିଟ୍ ପିଛା ଏତିକି ଟଙ୍କା ଲେଖେ ଛାଡ଼ କରିବୁ, ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ଭତ୍ତା ଦିଆଯିବ, 60%ରୁ ଯେଉଁମାନଙ୍କର ଭତ୍ତା ଅଧିକ ଥିବ ସେମାନଙ୍କୁ 3500 ଟଙ୍କା ଲେଖେ ଦିଆଯିବ। ନାଇଁ, ଏରା କୌଣସି ନୁହଁ, ଏରା ଖାଲି ଧୂଆଁ ବାଣ ମାରୁଛନ୍ତି। ବିଜେପି ସରକାର ଯେଉଁ କାମ କରିଛନ୍ତି, ଏରା ଠିକ୍ କାମ କରିନାହାନ୍ତି। ଏହାର ପରବର୍ତ୍ତୀ ଲକ୍ଷ୍ୟ ବର୍ତ୍ତମାନ ଆମେ ଇଚ୍ଛୁକ ଜବାବ ଦେବାକୁ ସେମାନେ ଆମେ ଉତ୍ସୁକ ଅଛୁ।
ପରିଶେଷରେ ଏଇଭଳି ଯେଉଁ ଅନ୍ୟାୟ ହେଉଛି ଲୋକମାନଙ୍କ ପ୍ରତି, ସରକାରଙ୍କୁ କ'ଣ କହିବେ? କିଭଳି କାର୍ଯ୍ୟ ନେଲେ ଏମାନେ ଖୁସି ହେଇପାରିବେ?
ବର୍ତ୍ତମାନ ଆମେ ଯାହା ଚାହୁଁଛୁ, ବର୍ତ୍ତମାନ ଏଇ ଜିନିଷଟା ବର୍ତ୍ତମାନ ଯେଉଁ 3500 ଟଙ୍କା ଲେଖେ ପାଇବେ, ବର୍ତ୍ତମାନ ଆମେ ଯାହା ଉପର ସ୍ତରରୁ ଜାଣୁଛୁ, ବର୍ତ୍ତମାନ ଏମାନେ କ'ଣ କରିବେ କି ନେକ୍ସଟ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଇ ଟାଇମ୍ରେ ଏମାନଙ୍କୁ ସେମାନେ ଗୋଟେ ଧୂଆଁବାଣ ଦେବେ 3500, ତାପରେ ଫେର ଏଇଟା ଠପ୍ ହେଇଯିବ, ବନ୍ଦ।
ତା ମାନେ ଦେଖିବାକୁ ଗଲେ ଭୋଟ ହାତେଇବା ପାଇଁ ସବୁ ମିଛ ପ୍ରତିଶ୍ରୁତି।
ବର୍ତ୍ତମାନ ଦେଖୁନାହାନ୍ତି ଆଜ୍ଞା, ବର୍ତ୍ତମାନ ବିଜେପି ସରକାର ବର୍ତ୍ତମାନ ଭୋଟକୁ ଆସିଲାଣି ଏକ ବର୍ଷ। ଏକ ବର୍ଷରେ ଖଣ୍ଡପଡ଼ା ଏନ୍ଏସି କଥା ମୁଁ ଚିନ୍ତା କରିବି, ମୁଁ ଅନ୍ୟ କାହା କଥା ଚିନ୍ତା କଲି। ମୁଁ 1 ନମ୍ବର କାଉନସିଲର ଅଛି। ମୁଁ ବର୍ତ୍ତମାନ ତେରୁଟାକ ୱାର୍ଡ଼ର ବର୍ତ୍ତମାନ ଲୋକମାନେ ଯେଉଁ ଲୋକଙ୍କର ଯାହା ଗୋଟେ ଅସୁବିଧା ପଡ଼ୁ କି ଗୋଟେ ସୁବିଧା ପଡ଼ୁ, କିଏ ଗୋଟେ ମଲା, କିଏ ହଜିଲା, ଆମେ ଲୋକଙ୍କ ପାଖରେ ଯାଇକି ଠିଆ ହେଇପାରୁଛେ। ବର୍ତ୍ତମାନ ଏଇ ଜିନିଷ ରହୁଛୁ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା କ'ଣ ଚାଲିଛି ୟାର ପରିସ୍ଥିତି। ଖାଲି ବିଜେପି ସରକାର ଭୋଟ ହାତେଇବା ପାଇଁ ଏଇଭଳିଆ ପ୍ରଲୋଭନ ଦେଖାଉଛନ୍ତି।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପ୍ରତିକ୍ରିୟା, କିଭଳି 5 ମାସ ହେଲା ସିଏ 3500 ଟଙ୍କା ଭତ୍ତା ପାଇବେ ବୋଲି ଏନ୍ଏସି ଅଫିସକି ଦୌଡ଼ୁଛନ୍ତି। ଯିଏ ଅଛନ୍ତି ଆମର ସିଓ ମ୍ୟାଡ଼ାମ୍, ସିଏ କହିବା କଥା ଯେ ଆପଣଙ୍କର ଫାଇଲ୍ ପଠାଯାଇଛି, କିନ୍ତୁ ଆପ୍ରୁଭାଲ୍ ହେଇନାହିଁ, ଗଭର୍ଣ୍ଣମେଣ୍ଟ ତା ସିଷ୍ଟମରେ ପଇସା ଦେବ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଲୋକକୁ 83 ବର୍ଷ ହେଲାଣି, ସେ କେତେ ବର୍ଷ ବଞ୍ଚିବ, 3500 ଟଙ୍କା ଭତ୍ତା ପାଇବ? ମୋ ମତରେ ଏଇ ଯେଉଁ ଆଶା ଲୋକଙ୍କର ରହିଛି ବିଜେପି ସରକାରଙ୍କ ପ୍ରତି, ଅଧିକ ଭତ୍ତା ପାଇବା ଆଶାରେ, ଏଇ ଆଶାରେ ହିଁ ରହିଯିବ। କାରଣ ତାଙ୍କର ପୁଅ ଜଣେ ଆର ଗତ ବର୍ଷ କାର୍ତ୍ତିକ ମାସରୁ ଏକ୍ସପାୟାର୍ଡ଼ କଲେଣି ଏବଂ 5 ମାସ ହେଲା ସେ ଆପ୍ଲାଏ କଲେଣି 20,000 ଟଙ୍କା ପାଇବେ, କିନ୍ତୁ ଆମ ଖଣ୍ଡପଡ଼ା ଏନ୍ଏସି ତରଫରୁ ଏଇ 20,000 ଟଙ୍କା ସେ ମଧ୍ୟ ପାଉନାହାନ୍ତି, ଯାହା ଅସନ୍ତୋଷ ବ୍ୟକ୍ତ କରିକି ଆପଣମାନଙ୍କୁ କହୁଥିଲେ। ଆପଣମାନେ ଯେଉଁମାନେ ବି ଏଇ ଦାୟିତ୍ୱରେ ଅଛନ୍ତି, ବୃଦ୍ଧ ବ୍ୟକ୍ତିମାନେ କିଭଳି ଏ ଭତ୍ତା ପାଇବେ ସେଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ତୁରନ୍ତ ଭତ୍ତା ଦେବା ପାଇଁ ସରକାରଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ଏବଂ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରୁଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।